14 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡରେ ଆମେ ଆଜ୍ଞା ଟୁଲ୍ ପାଇଛି 190, କେଟିଲ୍ ପାଇଛି 135। କିନ୍ତୁ ବ୍ଲକ ତାକୁ କ'ଣ କରିଛି, 135 କି ଟୁଲ୍ରେ ପକେଇକି 190କୁ ନେଇ କେଟିଲ୍।
ଆଉ ଥରେ ଗଣିଦେଲେ ହେଇଯିବ, ଏହା କହୁଛନ୍ତି ତ?
ଗଣିକି ସବୁ ହେଇ କରିଛି ଆଜ୍ଞା। ୟାକୁ କେବଳ ଜାଲିଆଗିରି ଲେଖିକି ଏତ କରିଛନ୍ତି ଆଜ୍ଞା, କିଛି ନାହିଁ।
ଶୁଣୁନାହାନ୍ତି ଆଜ୍ଞା, ସେ ତ ବାଲଟ ତ ଏପର୍ଯ୍ୟନ୍ତ ଅଛି ନା ସେଟା?
ସବୁ ଅଛି, ସେ ଭିଡ଼ିଓ ତାଙ୍କର ଦେଖିଦିଅନ୍ତୁ।
କଥା ଶୁଣୁନାହାନ୍ତି, ଅଛି ନା?
ଆଜ୍ଞା।
ସେଟା ଯଦି କୁଆଡ଼େ ଡିସ୍ପୋଜାଲ ହେଇଯାଇଥାନ୍ତା କି କ'ଣ ହେଇଥାନ୍ତା, ସେଟା ଅଲଗା ଜିନିଷ, ଆମେ ତାକୁ କୋଶ୍ଚିନ୍ କରିପାରନ୍ତେ ନାହିଁ। ବଡି ଅଛି, ପୋଷ୍ଟମର୍ଟମ କରିପାରିବା।
ଆଜ୍ଞା, ପୁରା ଆଜ୍ଞା।
ବଡି ଭାସି ଯାଇଥିଲେ ଏ ତ କଥା ହବ।
ଆଜ୍ଞା, ଆଜି ତ ଭିଡ଼ିଓ ଡିକ୍ଲେୟାର କରିବା କଥା 2 ତାରିଖ।
ଆଜି ତ ଦିନ ତ ଅଛି ପଡ଼ିଛି।
ଆପଣ କୁହନ୍ତୁ, ଭିଡ଼ିଓ କ୍ଲାରିଫାଇ ମୋର ଆଇନ, ଆପଣ ରହି କହିପାରିବେ, ମୋର କିଛି ଅସୁବିଧା।
ମୁଁ ଆଲୋଚନା କରୁଛି।
ଆଜ୍ଞା, ଏ ପିଲା ସମସ୍ତେ ଆସ ଏଇଠି ଆସ। ଆଇଆଇସି କଣ ବୁଝିବା ଆସ। ପିଲା ସମସ୍ତେ ଏଇଠି ଆସ। Sure sir, 100% sure sir.
ଆଚ୍ଛା, ଅଫିସିଆଲି ଡିକ୍ଲେୟାର ଯୋଉ ହେଲା, ଅଫିସିଆଲି ଆଜି, ଅଫିସିଆଲି ଡିକ୍ଲେୟାର ରେ 2 ତାରିଖରେ ଆଜି।
ଆଜି କରିବେ। ଭିଡ଼ିଓ କହିଥିଲେ ଆସି ମୁଁ ଦେଖିକି କରିବି ବୋଲି, ଏଠି ଆସି ମନା କରୁଛନ୍ତି।
ଓକେ, ଆଚ୍ଛା ରୁହନ୍ତୁ, ବର୍ତ୍ତମାନ କ'ଣ ବାଟ ଅଛି?
ଆମର ବାଟ ଆଜ୍ଞା, ଯୋଉ 14 ନମ୍ବରରେ 190 ଆମେ ପାଇଛୁ, ସିଏ 135 ପାଇଛନ୍ତି। ସେଇ ଗୋଟାକ ଭିଡ଼ିଓ କନଫର୍ମ କରିଦିଅନ୍ତୁ। ଯଦି ଆମେ 135 ଥିବୁ, ତାହେଲେ ଆମେ କିଛି କହିବୁ। 14 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡରେ ଆମେ ଆଜ୍ଞା ଟୁଲ୍ ପାଇଛି 190, କେଟିଲ୍ ପାଇଛି 135। କିନ୍ତୁ ବ୍ଲକ ତାକୁ କ'ଣ କରିଛି, 135 କି ଟୁଲ୍ରେ ପକେଇକି 190କୁ ନେଇ କେଟିଲ୍।
ଆଉ ଥରେ ଗଣିଦେଲେ ହେଇଯିବ, ଏହା କହୁଛନ୍ତି ତ?
ଗଣିକି ସବୁ ହେଇ କରିଛି ଆଜ୍ଞା। ୟାକୁ କେବଳ ଜାଲିଆଗିରି ଲେଖିକି ଏତ କରିଛନ୍ତି ଆଜ୍ଞା, କିଛି ନାହିଁ।
ଶୁଣୁନାହାନ୍ତି ଆଜ୍ଞା, ସେ ତ ବାଲଟ ତ ଏପର୍ଯ୍ୟନ୍ତ ଅଛି ନା ସେଟା?
ସବୁ ଅଛି, ସେ ଭିଡ଼ିଓ ତାଙ୍କର ଦେଖିଦିଅନ୍ତୁ।
କଥା ଶୁଣୁନାହାନ୍ତି, ଅଛି ନା?
ଆଜ୍ଞା।
ସେଟା ଯଦି କୁଆଡ଼େ ଡିସ୍ପୋଜାଲ ହେଇଯାଇଥାନ୍ତା କି କ'ଣ ହେଇଥାନ୍ତା, ସେଟା ଅଲଗା ଜିନିଷ, ଆମେ ତାକୁ କୋଶ୍ଚିନ୍ କରିପାରନ୍ତେ ନାହିଁ। ବଡି ଅଛି, ପୋଷ୍ଟମର୍ଟମ କରିପାରିବା।
ଆଜ୍ଞା, ପୁରା ଆଜ୍ଞା।
ବଡି ଭାସି ଯାଇଥିଲେ ଏ ତ କଥା ହବ।
ଆଜ୍ଞା, ଆଜି ତ ଭିଡ଼ିଓ ଡିକ୍ଲେୟାର କରିବା କଥା 2 ତାରିଖ।
ଆଜି ତ ଦିନ ତ ଅଛି ପଡ଼ିଛି।
ଆପଣ କୁହନ୍ତୁ, ଭିଡ଼ିଓ କ୍ଲାରିଫାଇ ମୋର ଆଇନ, ଆପଣ ରହି କହିପାରିବେ, ମୋର କିଛି ଅସୁବିଧା।
ମୁଁ ଆଲୋଚନା କରୁଛି।
ଆଜ୍ଞା, ଏ ପିଲା ସମସ୍ତେ ଆସ ଏଇଠି ଆସ। ଆଇଆଇସି କଣ ବୁଝିବା ଆସ। ପିଲା ସମସ୍ତେ ଏଇଠି ଆସ।